ଲୋକମାନଙ୍କର ସେବା କରିବା ପାଇଁ କଂଗ୍ରେସ ଗୋଟେ ସୁଯୋଗ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଜି ଯେଉଁ ବନ୍ଧୁମାନେ କଂଗ୍ରେସରେ ଜଏନ୍ କରିଛନ୍ତି, ସେମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ମୋ ହୃଦୟରୁ ଯେ କଂଗ୍ରେସ ଦଳ ପ୍ରତି ସେମାନଙ୍କର ଅକୁଣ୍ଠ ସମର୍ଥନ ଏବଂ ବିଶ୍ୱାସ ରହିଥିବାରୁ, ରାହୁଲ ଗାନ୍ଧୀ ଏବଂ ଖାର୍ଗେଜୀଙ୍କ ନେତୃତ୍ୱ ପ୍ରତି ଆସି ଜଏନ୍ କରିଥିବାରୁ ମୁଁ ପୁଣି ଥରେ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଡକ୍ଟର ଚେଲା କୁମାରଜୀଙ୍କ ତରଫରୁ, ଯିଏକି ତାଙ୍କ ପାଇଁ ଆଜି ମିଶ୍ରଣ ପର୍ବ ହେଲା, ଆଜି ତାଙ୍କ ପାଇଁ ଅପେକ୍ଷାରେ ଥିଲା ଡକ୍ଟର ଚେଲା କୁମାରଜୀ ଆଜି ଆସିକରି ତାଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ଜଏନ୍ କରିଛନ୍ତି ପୁଣି ଥରେ କଂଗ୍ରେସ ଦଳରେ ସ୍ୱାଗତ କରାଗଲା ଏବଂ ତାଙ୍କୁ କଂଗ୍ରେସ ଦଳରେ ସାମିଲ କରା ବୋଲି ଆଜି ମୁଁ ଆପଣମାନଙ୍କ ଆଗରେ ଘୋଷଣା କରୁଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଆମେ ସ୍ୱାଗତ କରିଛୁ। ଆଗାମୀ ଦିନରେ ପୁଣି ନଭେମ୍ବର ମାସରେ ଗୋଟେ ମିଶ୍ରଣ ପର୍ବ ହେବ, ଯେଉଁଥିରେ ଆହୁରି ବଡ଼ ବଡ଼ ନେତାମାନେ ଆଜି କଂଗ୍ରେସ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଅନେକ ବି ଆମର ସହିତ ଟଚ୍ରେ ଅଛନ୍ତି, ବାକି ସେ ଡେଟ୍ ପରେ ଘୋଷଣା କରାଯିବ। ନଭେମ୍ବର ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ପୁଣି ଆଉ ଥରେ ଗୋଟିଏ ମିଶ୍ରଣ ପର୍ବ ହେବାକୁ ଯାଉଛି, ସେଥିରେ ବଡ଼ ନେତାମାନେ ଆମର କଂଗ୍ରେସ ଦଳରେ ପୁଣି ଯୋଗଦାନ ଦେବେ। ବର୍ତ୍ତମାନ ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି ସେମାନେ ଯୋଗଦାନ କରିବେ। ନେକ୍ସଟ ବେଳକୁ ପୁଣି ଆଉ ଥରେ ସିଟିଂ କଥା ଯେଉଁଟା ଅଛି ସେଟା ଲାଷ୍ଟ ଫେଜ୍ରେ ଜଣାପଡ଼ିବ। ଦେଖିବା ସମୟ, ଜିତିବା ପରିସ୍ଥିତି ଥିଲେ ଦିଆଯିବ, ଜିତିବା ପରିସ୍ଥିତି ଯଦି ନଥିବ ଅଲଗା ହେବ। କିନ୍ତୁ ମିଶ୍ରଣ ପର୍ବ ହେବ, ପୁଣି ପୂର୍ବତନ ବିଧାୟକ, ପୂର୍ବତନ ଏମ୍ପି, ଅନେକ ନେତାମାନେ ପୁଣି ଜଏନ୍ କରିବେ ନଭେମ୍ବର ସେକେଣ୍ଡ ୱିକ୍। ଧନ୍ୟବାଦ। ଯଦି ମୁଁ କହିଲି ପରା, ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ କଂଗ୍ରେସ ପାର୍ଟିର। ଯଦି ସେମାନଙ୍କର ପପୁଲାରିଟି ଥିବ ନିଶ୍ଚିତ ଭାବରେ ଜିତୁଥିବେ। ଜାଣି ଜାଣିକି ଯାହାର ସହିତ କାହାର ପଡ଼ୁନଥିବ, ଇକ୍ୱେସନ୍ ବହୁତ ଗୁଡ଼ାଏ ଅଛି ପଲିଟିକାଲ ସିଚୁଏସନ୍, କେତେ ଲୋକ ଛାଡ଼ିବେ, କେତେ ଲୋକ ଆସିବେ, ତାପରେ ସିଚୁଏସନ୍ ଦେଖିକରି will decide everything.
Thank you. We are moving round in and out about the nook and corner of the state. We had many rallies and we have already started house to house contact program. We had a nice rally and we had a meeting also. Earlier we had a very good program in Malkangiri and many districts.
କି ଯେମିତି ଗୋଟେ ଚରିତ୍ର ଯିବାରେ ମଜା ଥାଏ, ଗୋଟେ କାମଦାମ କରିବାରେ ମଜା ଥାଏ, ସେମିତି ଗୋଟେ ଦେଖିଲେ ଗୋଟେ ଆଉ ଗୋଟେ ଜାଗାକୁ ରାଜନୀତି। ମୋତେ ଜଣେ ବଡ଼ ଭାଇ ପିସି ସମ୍ପାଦକ ଯିଏ ଶଙ୍କୁନା କହର ଅଛି, ମୁଁ ଡାଡ଼ି ବୋଲି ଡାକେ, ସେ କହିଲେ ଆସ କାଳି ରାଜନୀତି ପଶ। ଇଚ୍ଛା ହେଉଛି ରାଜନୀତି ପଶିବାର କାରଣ ହେଉଛି ଗୋଟେ ସେବାମୂଳକ, ଆଉ କିଛି ନାହିଁ ମୋର ମୋଟ, ଆଉ କିଛି ନାହିଁ। ମୋର ଏ ଛୁଆ ବେଳଠୁ ମାନେ ପାଠ ପଢ଼ିବା ବେଳଠୁ ଇଚ୍ଛା ଥିଲା ସେବା କିଛି କରିବି। ଯେମିତି କିଛି ନଥାଏ ହାତରେ, ଆମେ କେମିତି କରିବୁ, ଗୋଟେ ସପୋର୍ଟ ନଥିଲା। ଗୋଟେ ଭାବିଲି ଆସିଲି ରାଜନୀତିକୁ ଦେଖିବା ଏଇଠି, ଆଉ କିଛି ମୋର ଇଚ୍ଛା ନାହିଁ କ'ଣ ବଡ଼ ପୋଷ୍ଟ ଦେବେ ଛୋଟ ପୋଷ୍ଟ ଏଇ ମୋର ନାହିଁ। ଏହାଦ୍ୱାରା କିଛି ଗ୍ରୁପ୍ ମିଳିବେ, ସପୋର୍ଟ ମିଳିବ, ଗୋଟେ ସେବା କରିବାର ମୂଳ ମନ୍ତ୍ର ସେତିକି। ଆଉ ସେଥିପାଇଁ ଆସିଲେ ଏଇଠିକୁ। ଆଉ ଆଜ୍ଞା କାରଣ ପରା କହିଲି ସେବା, କିନ୍ତୁ ଗୋଟେ କଥା ହେଉଛି ଯଦି ଗୋଟେ ପାହାଚ ଚଢ଼ିଲା ପରେ ଆଉ ଗୋଟେ ପାହାଚ ଚଢ଼ିବା ସୁଯୋଗ ମିଳିଲା ତ ମୁଁ କେବେ ପଛଘୁଞ୍ଚା ହେବି ନାହିଁ, ଆଗକୁ ବଢ଼ିବି, ରାଜନୀତିରେ ଆଗକୁ ବଢ଼ିବି। ଆଉ ପଛଘୁଞ୍ଚା ହେବାକୁ ତ ଆମେ ଆସିନୁ କେବେ ବି, ଆସିଛୁ ପ୍ରଥମ ଷ୍ଟେପ୍ ଆସିଛି, ଦେଖିବା ଆଗକୁ କ'ଣ ହେଉଛି। ଉନ୍ନତି ଯଦି ହେଲା ତ ଆଗକୁ ନିହାତି ବଢ଼ିବି, କାମରେ କରିବା ଦେଖିବି, ସେବା କରିବା ଚେଷ୍ଟା କରିବି। ମୂଳ ମନ୍ତ୍ର ସେବା। ଲୋକଙ୍କର ଯେଉଁ ଦୁଃଖୀ ଲୋକ ଦେଖୁଛି ମୁଁ, ଖାଇବା ପାଉନାହାନ୍ତି, ବସୁଛନ୍ତି ରୋଡ଼ ସାଇଡ଼ରେ ପଡ଼ୁଛନ୍ତି, ଭାରି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ମୁଁ ଭାରି, ଆମେ କଳାକାର ଲୋକ ଭାରି ଇମୋସନ୍। ଆଉ ବେଳେବେଳେ ଲୋକମାନେ ବି ବହୁତ ଲୋକ ଜନତାମାନେ କହନ୍ତି କଳାକାରମାନେ ଅଭିନେତାମାନେ ଆସିଲା ପରେ ରାଜନୀତିକୁ ଆସିଲା ପରେ ଚେଞ୍ଜ ହେଇଯାଆନ୍ତି, କିନ୍ତୁ ସେଇଟା ମୁଁ କେବେ କମ୍ପ୍ଲେନ୍ ଦେବାକୁ ଚାହିଁବିନି। ରାଜନୀତି ଆସିଛି ମାନେ ଆକୁ ସକ୍ସେସ୍ କରି ଦେଖିବି, ଚେଷ୍ଟା କରିବି, ଯଦି ନହେଲା ତ ନାହିଁ, ଆଉ କ'ଣ। ଜୟ ଜଗନ୍ନାଥ। ନାଇଁ ନାଇଁ ନାଇଁ, ସେଇଟା ମୋର ମୂଳ ମନ୍ତ୍ର। ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭାତ ହାଣ୍ଡି, ମୁଁ କହିଲି ପରା ପରିବାରକୁ ଛାଡ଼ି ଦେଇପାରିବି, ଅଭିନୟ ଛାଡ଼ିବିନି। ମୁଁ ମରିଗଲା ପରେ ମୋ ଆତ୍ମା ଶେଷରେ ବି ଯଦି ମରିବାର ଗୋଟେ ନିଶ୍ୱାସ ଚାଲୁଥିବ, ମୋତେ କହିବେ କାଳିଆ ଗୋଟେ ଛୋଟିଆ ଆକ୍ଟିଂ ଅଛି କରିଦେବାର, ମୁଁ କହିବି ଭାଇ ଶୋଇବା ଟାଇମ୍ରେ କ'ଣ ଆକ୍ଟିଂ ଦେଇଦିଅନ୍ତୁ। ମୁଁ ଆକ୍ଟିଂ ଛାଡ଼ିପାରିବି ନାହିଁ, ଅଭିନୟ ଛାଡ଼ିପାରିବି ନାହିଁ। ଏଇଟା ରାଜନୀତି ଗୋଟେ ଅଲଗା, ଅଭିନୟ ଗୋଟେ ଅଲଗା। ଅଭିନୟଟାକୁ ମୁଁ ରାଜନୀତିରେ ଆଣିବିନି କି ରାଜନୀତିକୁ ଅଭିନୟରେ ଆଣିବିନି। ନା, ମୁଁ ପ୍ରଥମେ ଘରେ କିଏ ଜଡ଼ିତ ନାହିଁ, ମୋ ଜେଜେବାପା ଏମାନେ ସବୁ ଥିଲେ ଆଗରୁ, କାରଣ ବାବା ଫ୍ରମ୍ ଭଞ୍ଜନଗର ଜିଲୁଣ୍ଡି ଆଉ ଗଞ୍ଜାମ ଲୋକ, ସେ ପୁରା କଂଗ୍ରେସିଆ, ରକ୍ତ ପୁରା ବ୍ଲଡ଼ କଂଗ୍ରେସ ତାଙ୍କର। ତ ହୁଏତ ରକ୍ତ ମୋତେ ଟାଣିଛି, ଗୋଟେ ମୁଣ୍ଡରେ ପଶିଛି ତ ହାତ ଅଛି ଶଙ୍ଖ ଅଛି, ହାତ ଅଛି ତ ଫୁଲ ଧରିପାରିବା, ଶଙ୍ଖ ଧରିପାରିବା, ହାତ ଅଛି ତ ଭାତ ବି ଖାଇପାରିବା, ହାତ ଅଛି ତ ଦାନ ବି କରିପାରିବା। ତ ହାତରେ ପଳାଇଲେ ଦେଖାଯାଉ କ'ଣ ଅଛି ଆଗକୁ, ଏଇ ହାତ ବଞ୍ଚେଇବ ନହେଲେ ଏଇ ହାତ ବେକ ମୋର କାଟିବ। ରହିବି ଆଜ୍ଞା, ଯେମିତି ମୋ କଳା ପ୍ରତି ମୁଁ ସମର୍ପିତ ଅଛି, ଦଳ ପ୍ରତି ରହିବି, ବିଶ୍ୱାସ ଅଛି ମୋର ବିଶ୍ୱାସ, ଯେଉଁମାନେ ମୋତେ ଯୋଗ୍ୟତା ଭାବିକି ଆଣିଛନ୍ତି, ମୁଁ ଯେଉଁ କାମ କରେ ଆଜ୍ଞା ଡେଡିକେଟଲି କରିବାକୁ ଚେଷ୍ଟା କରେ, ଏଇଟାକୁ ବି ଡେଡିକେଟଲି କରିବି। ଯଦି ଠିକ୍ ଲାଗିବ ମୁଁ ଡେଡିକେଟଲି କରିବି, ଠିକ୍ ନ ଲାଗିବ ମୁଁ ନିଜେ ଓହରିଯିବି। ନାଇଁ ନାଇଁ ନାଇଁ, ପଲିଟିକ୍ସ ବି ନାହିଁ। ରାଜନୀତି କହିଲେ ବା ଫିଲ୍ମଟା ହେଉଛି ଗୋଟେ ପରିବାର, ଏଇଟା ହେଉଛି ରାଜନୀତି ଦଳ। ରାଜନୀତି ଦଳ ଫିଲ୍ମ ପରିବାର ଭିତରେ କିଛି ବହୁତ ଅଲଗା, ସେ ପଲିଟିକ୍ସ କିଛି ନାହିଁ। ଯଦି ମନ ମିଶିଲା ସବୁ ଭଲ, ମନ ନ ମିଶିଲେ ଆପେ ଆପେ ସବୁ ଜିନିଷ ଭାଙ୍ଗିଯାଏ ଆଜ୍ଞା।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।